आज ही डाउनलोड करें और अपने पसंदीदा शोज का आनंद लें।
ଗୋଟାଏ ଗୁରୁଜ୍ଞାନ ମନେ ରଖ, ଯଦି ତୁମେ ଅନାବଶ୍ୟକ ଜିନିଷକୁ ପରିତ୍ୟାଗ ନ କରୁଛ, ତାହେଲେ ବିପର୍ଯ୍ୟୟ ଆସିବାକୁ ବେଶୀ ସମୟ ଲାଗିବନି।
ସେ ରିଚା ମ୍ୟାଡ଼ାମ ପ୍ରଥମ ଥର ପାଇଁ ତମ ଝିଅକୁ ମାରିବାକୁ ସେ ଚେଷ୍ଟା କରିନାହିଁ। 5 ବର୍ଷ ତଳେ ସିଏ ଆଦ୍ୟାକୁ ମା କୋଳରୁ ଅଲଗା କରିଦେଲା।
ଆଉ କ'ଣ ଜାଣିଛୁ ନା ଏତିକି କହ, ମୋ ସ୍ତ୍ରୀ ଲକ୍ଷ୍ମୀ ଏବେ କୋଉଠି ଅଛନ୍ତି? ତାଙ୍କ ବିଷୟରେ ତୁ କ'ଣ ଜାଣିଛୁ? ସତ କହ ମତେ, ସତ କହ ମତେ।
ମୁଁ ସତ କହୁଛି, ମୁଁ ସେ ବିଷୟରେ କିଛି ଜାଣିନି। ସେ କଥା ତମ ସ୍ତ୍ରୀ ରିଚା ମ୍ୟାଡ଼ାମକୁ ପଚାରିଲେ ସେ ସବୁ ସତ କହିବ।
ସେ ସବୁ ରିଚା କରିଛି ବୋଲି ତୁ କେମିତି ଜାଣିଲୁ?
ମୋ ପାଖରେ ଗୋଟେ ପିଲା କାମ କରୁଛି, ତା ନାଁ ହେଉଛି ଜଗନ। ଟଙ୍କା ପାଇକି ସେ ମଣିଷ ବି ମାରିପାରେ। ହଁ, ଆପଣଙ୍କ ସ୍ତ୍ରୀ ଟଙ୍କା ଦେଇକିରି ଆଦ୍ୟାକୁ ତା ମା କୋଳରୁ କିଡନାପ କରିଦେଲା। ହେଲେ ଜଗନ ମତେ ମିଛ କହିକିରି ଧୋକା ଦେଇକିରି ତାକୁ ଆଣିକି ଅନାଥ ଆଶ୍ରମରେ ରଖିଲା। ମୁଁ ବହୁତ ପରେ ଜାଣିବାକୁ ପାଇଲି ଆଦ୍ୟା ଅନାଥ ନୁହଁ, ତାର ସମସ୍ତେ ଅଛନ୍ତି।
ଇଏ ବୁଢ଼ୀ ସବୁ ସତ କହୁନି ଇନ୍ସପେକ୍ଟର, ବହୁତ କଥା ଲୁଚଉଛି। ଆପଣ ଆପଣଙ୍କ ଟ୍ରିକ୍ରେ ୟାଠୁ ସତ ଆଦାୟ କରନ୍ତୁ। ଯେମିତି ବି ହେଲେ ମତେ ମୋ ଲକ୍ଷ୍ମୀ ଦରକାର ଇନ୍ସପେକ୍ଟର।
କନେଷ୍ଟବଳ।
କାଟୁଛି, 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 କାଟୁଛି। ମୁଁ ସତ କହୁଛି, ୟାଠାରୁ ଅଧିକ ମୁଁ କିଛି ଜାଣିନି। ମୁଁ ଯେତିକି ଜାଣିଲି ସେତିକି କହିଲି।
ମୁଁ କେମିତି ମାନିବି ତମେ ଯାହା କହୁଛ ସତ କହୁଛ ବୋଲି?
ମତେ ବାଡ଼େଇ ବାଡ଼େଇ ମାରିଦେଲେ ବି ମୁଁ ସେଇ ଗୋଟାଏ କଥା କହିବି, ମୁଁ ଲକ୍ଷ୍ମୀ ବିଷୟରେ କିଛି ଜାଣିନି। ତମେ ଯଦି ଜାଣିବାକୁ ଚାହୁଁଛ ତାହେଲେ ଯାଇ ସେଇ ଜଗନକୁ ଧର, ନହେଲେ ସେ ରିଚା ପ୍ରଧାନକୁ ଯାଇକି ଧର, ତାପରେ ଜାଣିପାରିବ ମୁଁ ସତ କହୁଛି ନା ମିଛ କହୁଛି।
ଶୁଣିଲୁ ତ ଅନୁରାଗ, ଏ ସବୁ ପଛରେ ରିଚାର ହାତ ଅଛି। ସେ ମୋ ମମ୍କୁ ମାରିଛି, ଆଦ୍ୟା ଜନ୍ମ ହୋ ହୋ ତାକୁ କିଡନାପ କରିଛି, ଆଉ ଲକ୍ଷ୍ମୀ ନିଖୋଜ ହେବା ପଛରେ ବି ତାରି ହାତ ଅଛି।
ଇନ୍ସପେକ୍ଟର, ମୋତେ ଖାଲି 5 ମିନିଟ୍ ସମୟ ଦିଅନ୍ତୁ, ମୁଁ ଏ ବୁଢ଼ୀଠୁ ସବୁ ସତ ଆଦାୟ କରିଦେବି।
ନାଇଁ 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 ବାବୁ, ମତେ ଜଲ୍ଦି ହାଜତ ଭିତରେ ବନ୍ଦ କରିଦିଅ, ନହେଲେ ଏମାନେ ମତେ ମାରିଦେବେ। ଓ
ତାକୁ ନେଇକି ଭିତରେ ବନ୍ଦ କର।
ଆ
ମୁଁ ଆପଣମାନଙ୍କ ଇମୋସନକୁ ବୁଝିପାରୁଛି, ବଟ୍ ମୋ ଏକ୍ସପିରିଏନ୍ସ ହିସାବରେ ସେ ଯେତିକି ଜାଣିଛି ସେତିକି କହିଛି।
ଠିକ୍ ଅଛି ଇନ୍ସପେକ୍ଟର, ସେ ବୁଢ଼ୀଠୁ ଜଗନର ଡିଟେଲ୍ସ ଆଦାୟ କରନ୍ତୁ। ଯେତେ ଶୀଘ୍ର ହେଉଛି ସେ ରିଚା ପ୍ରଧାନ ଆଉ ଜଗନକୁ ଖୋଜିକି ବାହାର କରନ୍ତୁ। I କାଣ୍ଟ ବିଲିଭ୍, ମୋ ଠାରୁ ମୋ ଲକ୍ଷ୍ମୀଙ୍କୁ 5 ବର୍ଷ ହେଲା ଅଲଗା କରି ସେ ରିଚା ପ୍ରଧାନ ମୋ ଘରେ ରହି ଆସୁଛି। ଛାଡ଼ିବିନି ମୁଁ ତାକୁ, କେବେ ବି ଛାଡ଼ିବିନି।
ଦେଖନ୍ତୁ ପଟ୍ଟନାୟକ ବାବୁ, ନିଜକୁ ଟିକେ ସମ୍ଭାଳନ୍ତୁ। ଯାହା କରୁଛନ୍ତି ଜୋସରେ ନୁହଁ, ହୋସରେ ରହିକି କରନ୍ତୁ।
ଠିକ୍ କଲେନି। ମୋ ଦ୍ୱାରା ଏମିତି ଭୁଲ କେମିତି ହେଲା? ମୋ ଝିଅକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଝିଅ ଭଳି ଦେଖିନି, ସବୁବେଳେ ଗୋଟେ ସାଙ୍ଗ ଭଳି ଦେଖି ଆସିଛି। କିଛି ଠିକ୍ କଲିନି ମୁଁ ଜାନକୀ, କିଛି ଠିକ୍ କଲିନି।
ଶୁଣ, ତମେ କିଛି ବି ଭୁଲ କରିନ, ଏସବୁ ଆଗରୁ କରିବାର ଥିଲା। ଆଜି ଯଦି ଶୁଭ ବିଗିଡ଼ିଛି କେବଳ ତମରି ପାଇଁ। କ'ଣ ନା ମୁଁ ମୋ ଝିଅକୁ ସ୍ୱାଧୀନତା ଦଉଛି, ସେ ସ୍ୱାଧୀନତା ପାଇଁ ହିଁ ଆଜି ଏମିତି ଅବସ୍ଥା ହେଇଛି। ଯଦି ଆଗରୁ ଟିକେ ତାଗିଦ କରିଥାନ୍ତ ତାହେଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା।
ନାଇଁ ଜାନକୀ, ବାପା ମା ସବୁବେଳେ କ'ଣ ଚାହାନ୍ତି? ପିଲାମାନଙ୍କର ଖୁସି ନା। ମୁଁ ମୋ ଝିଅ ପାଇଁ ଯାହା ବି କରିଛି କେବଳ ତା ଖୁସି ପାଇଁ। ଯଦି ସିଏ ଯିବାକୁ ଚାହୁଁଛି ତାହେଲେ ଯାଉ, ତା ଖୁସିରେ ଆମେ ଖୁସି। ଆମେ ବି ଦେଖିପାରୁଛେ ଜାନକୀ, ଶୁଭ ଆଦ୍ୟା ପାଖରେ ରହିଲେ ହିଁ ଖୁସିରେ ରହିପାରିବ। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏବେ ଆମକୁ ଆମ ଭୁଲକୁ ସୁଧାରିବାକୁ ପଡ଼ିବ।
ରୁହ, ତମେ ଏମିତି ଇମୋସନାଲ ବାପା ହେବା ଟିକେ ବନ୍ଦ କର। ଶୁଭ କ'ଣ ସବୁବେଳେ ଯାଇକି ସେ ଅକ୍ଷୟ ପଟ୍ଟନାୟକ ଘରେ ରହିବ? ନାଇଁ ନା, ତାର କ'ଣ ବାହାଘର ହବନି? ତମେ କେମିତିକା ବାପା ମୁଁ ବି ବୁଝିପାରୁନି। ଶୁଣ, ମୁଁ କହିଦେଉଛି, ଶୁଭ ଏ ଘର ଛାଡ଼ିକି କୁଆଡ଼େ ବି ଯିବନି, ଏଇ ଘରେ ହିଁ ରହିବ। ମାସେ ଭିତରେ ତା ପାଇଁ ଗୋଟେ ଭଲ ପୁଅ ଦେଖିକି ଆମେ ତାର ବାହାଘର କରିଦେବା।
ଏ ସାଧୁକୁ ଗଣ୍ଡେ ଭିକ୍ଷା ମିଳୁ ମା।
ତମେ ଏଠି, ତମେ ଏଠିକି କେମିତି ଆସିଲ?
ମୋ ପାଦ ମୋତେ ଯୁଆଡ଼େ ଟାଣିଲା, ମୁଁ ସିଆଡ଼େ ଯିବା ପାଇଁ ବାଧ୍ୟ ମା। ଏ ସାଧୁ ସକାଳ ପ୍ରହରୁ ଭୋକିଲାରେ ଅଛି, କିଛି ଭୋଜନ କରିବାକୁ ଦିଅ ମା, ମୁଁ ଏଇଠି ଭୋଜନ କରି ଚାଲିଯିବି।
ଦେଖୁଛ ତ ଏଇ ବାବାକୁ, ସେଦିନ ଆମ ଝିଅ କାନରେ କି ମନ୍ତ୍ର ଫୁଙ୍କିଲେ କେଜାଣି, ସେ ସେଠୁ ଆସିବାକୁ ହିଁ ଚାହୁଁନି। ଆଉ ଆଜି ଆସିଛନ୍ତି ଆମ ଘରେ ଭୋଜନ କରିବେ। ଏଠି ଆପଣଙ୍କୁ ଭୋଜନ ଫୋଜନ କିଛି ମିଳିବନି, ଆପଣ ଚୁପଚାପ ଏଠୁ ଯାଆନ୍ତୁ। ଆପଣଙ୍କ ଉଦ୍ଦେଶ୍ୟ କ'ଣ ଆମେ ଜାଣି ସାରିଲୁଣି।
ବାବା, ତମର ତ ନିଜର ଆଶ୍ରମ ଅଛି, ତାପରେ ବି ଭିକ୍ଷା କ'ଣ ପାଇଁ?
ମୋତେ ଯାହା ଆଦେଶ ହୁଏ ମୁଁ ସେଇ ଅନୁସାରେ କାର୍ଯ୍ୟ କରେ ବାବା।
ବାବା, ତମକୁ ପୁଣି ଆଦେଶ କିଏ ଦିଏ?
ମୋ ମନ ମନ୍ଦିରରେ ଯିଏ ଅଛନ୍ତି ସେଇ ମୋତେ ଆଦେଶ ଦିଅନ୍ତି ବାବା।
ସେ ଫାଲତୁ କଥାବାର୍ତ୍ତା ଟିକେ ବନ୍ଦ କରନ୍ତୁ। ଆପଣଙ୍କୁ ଭିକ୍ଷା ଦରକାର ନା? ଭିକ୍ଷା ନେଇକି ଗଲେ ଏଠୁ ନିଅନ୍ତୁ। ଆଜି ଆପଣଙ୍କ ପାଇଁ ମୋ ଝିଅର ଏଇ ଅବସ୍ଥା। ନିଅନ୍ତୁ ଭିକ୍ଷା, ନେଇକି ସିଧା ଏଠୁ ଯାଆନ୍ତୁ।
ସଦା ସୁଖୀ ରୁହ ମା। ମୋ ଝିଅ ଲକ୍ଷ୍ମୀର ହୃଦୟରେ ଅନେକ ପ୍ରେମ ଭରି ରହିଛି। ତା ମନ ମମତାର ସାଗର। ନିଜ ଝିଅ ପାଇଁ ସେ ସବୁ ସୀମା ଟପିଯିବ, ତାକୁ କେହି ବି ଅଟକେଇ ପାରିବେନି।
ଏ ବାବା ଲକ୍ଷ୍ମୀ ବିଷୟରେ କେମିତି ଜାଣିଲେ? ମୁଁ ଆଜି ପର୍ଯ୍ୟନ୍ତ ଯାହା ସବୁ ଲୁଚେଇ ରଖିଛି ସେ ବିଷୟରେ ଜାଣିନାହାନ୍ତି ତ?
ଆମେ ଚାହିଁଲେ ବି ପରମାତ୍ମାକୁ କୌଣସି କଥା ଲୁଚେଇ ପାରିବା ନାହିଁ। ଆଉ ଏହା ନିରାଟ ସତ୍ୟ ଯେ ପରମାତ୍ମା ଯାହା ଚାହାନ୍ତି ତାହା ହିଁ ଘଟେ। ଆଉ ଆମେ ତ ନିମିତ୍ତ ମାତ୍ର। ଗୋଟାଏ ଗୁରୁଜ୍ଞାନ ମନେ ରଖ, ଯଦି ତୁମେ ଅନାବଶ୍ୟକ ଜିନିଷକୁ ପରିତ୍ୟାଗ ନ କରୁଛ ତାହେଲେ ବିପର୍ଯ୍ୟୟ ଆସିବାକୁ ବେଶୀ ସମୟ ଲାଗିବନି। ଭଜୁକିରେ ନାମ ନାମରେ କୁମର, ଜପୁ କି ନା ରାମ ନାମ।